ପିଲାଙ୍କ ପାଠପଢ଼ା ବନ୍ଦ ହେବାରୁ ପ୍ରତିବାଦ। କଟକ ମୁଣ୍ଡଳି ସ୍ଥିତ ନବୋଦୟ ବିଦ୍ୟାଳୟ ଆଗରେ ରାସ୍ତାରେ ବସି ପାଠ ପଢୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ପାଇଁ ସ୍କୁଲକୁ 15 ଦିନ ବନ୍ଦ କରିବାକୁ ନୋଟିସ୍ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ବାଧ୍ୟ ହୋଇ ଶତାଧିକ ଛାତ୍ରଛାତ୍ରୀ ରାସ୍ତାରେ ପାଲ ପକାଇ ପାଠ ପଢୁଛନ୍ତି।
କାଲି ଲେଟ୍ ସମୟରେ ଗୋଟେ ନୋଟିସ୍ କଲା ଯେ ମୁଁ 17 ତାରିଖ ଯାଏଁ, 17 ଦିନ ସ୍କୁଲ ବନ୍ଦ ରହିବ। କାହିଁକି ବନ୍ଦ ରହିବ? ତାଙ୍କର ଗୋଟେ ଆନୁଆଲ୍ ଇଏ ଅଛି, ସେଣ୍ଟ୍ରାଲର ଗୋଟେ କ'ଣ ସ୍ପୋର୍ଟସ୍ ଅଛି, ହେବ। କିନ୍ତୁ ସେ ଯେତେବେଳେ ଏମ୍ପିଓଲ୍ଟା ପ୍ରୋଭାଇଡ଼ କରିଥିଲେ, କହିଥିଲେ କୌଣସି ଫଙ୍କସନ୍ ସେଠି କରିବେ ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି ଆମେ ଜାଣିବାକୁ ପାଇଲୁ ଯେ ପିଲାଙ୍କର ଆଟେଣ୍ଡାନ୍ସ ପଡ଼ୁନାହିଁ। ତାଙ୍କ ଆଟେଣ୍ଡାନ୍ସ, ଏଇ ଯେଉଁ ଆଡ଼ମିସନ୍ ରେଜିଷ୍ଟର ବି ରାମରାଜ ସିଂ ହାଇଜାକ୍ କରି ରଖିଛନ୍ତି, ପଇସା ପତ୍ର ହାଇଜାକ୍ କରି ରଖିଛନ୍ତି। ନା ଷ୍ଟାଫ୍ମାନଙ୍କୁ ତାଙ୍କ ଦରମା ଦେଉଛନ୍ତି, ନା ପିଲାଙ୍କ ଆଟେଣ୍ଡାନ୍ସ ପକାଉଛନ୍ତି, ନା ଏକ୍ଜାମ୍ କରୁଛନ୍ତି। ତାହେଲେ ପିଲାମାନେ ଏଠି କରିବେ କ'ଣ? ତେଣୁ ପିଲା ବାଧ୍ୟ ହେଇକି କହିଲେ, ନାଇଁ, ଆମେ ପାଠ ପଢ଼ିବୁ ତ ଏଇ ସ୍କୁଲରେ ପଢ଼ିବୁ, ନହେଲେ ରାଜରାସ୍ତାରେ ପଢ଼ିବୁ।